ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ସୋନିଆ। ନିର୍ବାଚନ ନ ଲଢ଼ିବାର ରହିଛି ଏକାଧିକ କାରଣ। ରାହୁଲ ବି ଚାହାନ୍ତି ନାହିଁ ଯେ ସୋନିଆ ନିର୍ବାଚନ ଲଢ଼ନ୍ତୁ। କଂଗ୍ରେସର ପୂର୍ବତନ ସଭାପତି ତଥା 6 ଥର ଲୋକସଭା ସାଂସଦ ସୋନିଆ ଗାନ୍ଧୀ ଏଥର ରାଜ୍ୟସଭା ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ରାଜସ୍ଥାନରୁ ରାଜ୍ୟସଭା ଯାଇପାରନ୍ତି। ପ୍ରିୟଙ୍କା ଭଦ୍ରା ରାୟବରେଲୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନେଇ ଚର୍ଚ୍ଚା ହେଉଛି। ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବା କାରଣରୁ ଖାଲି ରହିବ ଏହି ଆସନ। ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ କାହିଁକି ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ତାହା କେବଳ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ, ଏଥିପାଇଁ ଅନେକ କାରଣ ମଧ୍ୟ ଦର୍ଶାଯାଉଛି। 1999ରେ ଆମେଥିରୁ ଲୋକସଭା ନିର୍ବାଚନ ଜିତି କଂଗ୍ରେସ ସଭାପତି ଭାବରେ ସଂସଦୀୟ ରାଜନୀତି ଆରମ୍ଭ କରିଥିବା ସୋନିଆ ଗାନ୍ଧୀ 2004ରୁ କ୍ରମାଗତ ଭାବରେ ରାୟବରେଲୀ ସାଂସଦ ରହିଆସିଛନ୍ତି। ଯଦିଓ ଏଥର ତାଙ୍କୁ ରାଜ୍ୟସଭାକୁ ପଠାଇବା ନେଇ ଗାନ୍ଧୀ ପରିବାରରେ ସହମତି ପ୍ରକାଶ ପାଇଛି। ସୋନିଆ ଗାନ୍ଧୀ ହିମାଚଳ କିମ୍ବା ରାଜସ୍ଥାନରୁ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଆଶା ଅଧିକ, କାରଣ ଏହାକୁ ରାଜସ୍ଥାନ କଂଗ୍ରେସ କମିଟି ନିଜେ ସୁପାରିଶ କରିଥିଲେ। ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କ ବୟସ ଏବଂ ଅସୁସ୍ଥତା। ସେ ରାୟବରେଲୀ ଯିବାକୁ ସକ୍ଷମ ନୁହନ୍ତି। ନିକଟରେ ସେ ରାୟବରେଲୀ କର୍ମୀମାନଙ୍କୁ ଏକ ବାର୍ତ୍ତା ପଠାଇଥିଲେ ଯେ ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ ନାହିଁ କିମ୍ବା ସେଠାକାର ଲୋକଙ୍କୁ ଭେଟିବାକୁ ମଧ୍ୟ ସେ ସକ୍ଷମ ନୁହନ୍ତି। ତେଣୁ ତାଙ୍କ ବିବେକ ତାଙ୍କୁ ଏଠାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦେଉନାହିଁ। ଦ୍ୱିତୀୟ କାରଣ ହେଉଛି ରାହୁଲ ଗାନ୍ଧୀଙ୍କ ଇଚ୍ଛା। ବାସ୍ତବରେ ରାହୁଲ ଗାନ୍ଧୀ ନିଜେ, ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ, ଅର୍ଥାତ୍ ପରିବାରର ସମସ୍ତ ତିନି ଜଣ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହାନ୍ତି ନାହିଁ। ରାହୁଲ ଗାନ୍ଧୀ ବିଶ୍ୱାସ କରନ୍ତି ଯେ ଏହା ଜନସାଧାରଣଙ୍କ ମଧ୍ୟରେ ଏକ ଭଲ ବାର୍ତ୍ତା ପଠାଇବ ନାହିଁ। ଯଦି ସେ ଲୋକସଭା ପରିବର୍ତ୍ତେ ରାଜ୍ୟସଭାର ସଦସ୍ୟ ରୁହନ୍ତି, ତେବେ 10 ଜନପଥରେ ଥିବା ବଙ୍ଗଳାକୁ ତାଙ୍କ ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଦିଆଯିବ। ତେଣୁ ଗାନ୍ଧୀ ପରିବାର ଚାହାନ୍ତି ଯେ ଯଦି ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହାନ୍ତି ନାହିଁ, ତେବେ ତାଙ୍କୁ ରାଜ୍ୟସଭାକୁ ପଠାଯିବା ଉଚିତ। ଏହି ବିଷୟରେ ଗାନ୍ଧୀ ପରିବାରରେ ଏକ ନିରନ୍ତର ଆଲୋଚନା ଚାଲିଛି। ରାଜସ୍ଥାନ କଂଗ୍ରେସ କମିଟିର ପ୍ରସ୍ତାବ ଉପରେ ସୋନିଆ ଗାନ୍ଧୀଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ଚାଲିଛି। ଗଣମାଧ୍ୟମ ସହ ଆଲୋଚନା ବେଳେ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ଏହା ମଧ୍ୟ କହିଛନ୍ତି ଯେ ଦଳର ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏହା ଉପରେ ନିଷ୍ପତ୍ତି ନେବେ। ସୁରଜେୱାଲା କହିଛନ୍ତି ଯେ ଦଳ ନିଷ୍ପତ୍ତି ନେବା ମାତ୍ରେ ଏହାର ସୂଚନା ଦିଆଯିବ। କୁହାଯାଉଛି ଯେ ଯଦି ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ ପ୍ରିୟଙ୍କା ରାୟବରେଲୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏଥିପାଇଁ ରାୟବରେଲୀର କର୍ମକର୍ତ୍ତାମାନେ ହାଇକମାଣ୍ଡଙ୍କୁ ଆବେଦନ କରିଛନ୍ତି। ସୋନିଆ ଗାନ୍ଧୀ କର୍ମୀମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଯଦି ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ, ତେବେ ପରିବାରର ଅନ୍ୟ କିଛି ସଦସ୍ୟ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଶ୍ୱାସ କରାଯାଏ ଯେ ସୋନିଆ ଗାନ୍ଧୀ ଖୋଲାଖୋଲି ଭାବେ କିଛି କହିନାହାନ୍ତି, କିନ୍ତୁ ତାଙ୍କର ସନ୍ଦର୍ଭ କେବଳ ପ୍ରିୟଙ୍କା ଭଦ୍ରାଙ୍କ ପ୍ରତି ଥିଲା। ତାଙ୍କୁ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ କୁହାଯାଇଛି। ପ୍ରିୟଙ୍କା ରାୟବରେଲୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ, ତାହା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପରେ ନିଷ୍ପତ୍ତି ନିଆଯିବ। ଏହି ଆସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ କେବଳ ଗାନ୍ଧୀ ପରିବାରର କିମ୍ବା ସେମାନଙ୍କ ସମ୍ପର୍କୀୟ ଯଥା ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆସନ୍ତା ସପ୍ତାହରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆମେଥି ଏବଂ ରାୟବରେଲୀ ଦେଇ ଯିବାକୁ। ଆସନ୍ତା ସପ୍ତାହରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆମେଥି ଏବଂ ରାୟବରେଲୀ ଦେଇଯିବ। ଯାତ୍ରାର ସଫଳତାକୁ ଆକଳନ କରିବା ପରେ ହିଁ ଶୀର୍ଷ ନେତୃତ୍ୱ ସ୍ଥିର କରିବ ଯେ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ। Bureau report, rising Odisha.